ନମସ୍କାର, ସୋନମ କିଚେନକୁ welcome. ଖରା ମାସ ଆସିଯାଇଛି ତ ଆମକୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ ମନ ହେଉଛି। ତ ମୁଁ ନଡ଼ିଆରେ ଏଇ ଆଇସ୍କ୍ରିମ୍ଟିକୁ କରିକି ବତେଇଛି। ତ ଘରେ ଏଇ ଆଇସ୍କ୍ରିମ୍ଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତ ଏଥିପାଇଁ ମୁଁ 1 ଲିଟର କ୍ଷୀରକୁ ଏମିତି ଉଷୁମ କରିଦେଉଛି। ଏଇ ଉଷୁମ କ୍ଷୀରରୁ ମୁଁ ଅଳ୍ପ କିଛି ଗୋଟେ ପାତ୍ରକୁ କାଢ଼ି ଆଣିବି। ଏଥିରେ 3 ଚାମଚ ମିଲ୍କ ପାଉଡ଼ର ଦେଇଦେବି। ଅମୁଲ ମିଲ୍କ ପାଉଡ଼ର ନେଇଛି। ଭଲ ଭାବେ ଫେଣ୍ଟି ଦେବି। ଏଥିରେ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ଦେଇଦେବି। ଭଲ ଭାବେ ଗୋଳେଇ ଦେବି, ଯେମିତି ବିଣ୍ଡା ନ ପଡ଼ିଯାଉ ସେଥିପ୍ରତି ଧ୍ୟାନ ଦେବେ। ଆକୁ ଗୋଟେ ଚା ଛଙ୍କାରେ ବୁଲେଇ ବୁଲେଇ ଢାଳି ଦେବି ଆର କ୍ଷୀରରେ। ବିଣ୍ଡା ଗୁଡ଼ିକ ରହିଯିବ ଛଙ୍କାରେ। ତାପରେ ଏଇ କ୍ଷୀରଟିକୁ ଟିକେ ଚଲେଇବି। ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ହେଉ, ଟିକେ ମିଡ଼ିୟମରୁ ସିମ୍ କରି କରି ଚଲେଇବେ। ଏଥିରେ ଗୋଟେ ଗିନା ଚିନି ଦେଇଦେବି। ଚିନିଟି ମେଲ୍ଟ ହେବା ଯାଏ ଚଲେଇଦେବି। ଚିନିଟି ମେଲ୍ଟ ହେଇଯାଇଛି, ଟିକେ ଗାଢ଼ା ମଧ୍ୟ ପଡ଼ି ଆସିଛି। ଏଥିରେ ମୁଁ ଗୋଟେ ନଡ଼ିଆ ଏମିତି କୋରିକି ରଖିଛି, ଆକୁ ଦେଇଦେବି। ଆପଣ ଚାହିଁଲେ ନଡ଼ିଆ କମ୍ ଦେଇପାରିବେ, ମୁଁ ଏଠି ନଡ଼ିଆ ଅଧିକ ଦେଇଛି। ମୋତେ ନଡ଼ିଆ ବେଶୀ ପସନ୍ଦ ନା, ସେଥିପାଇଁ ମୁଁ ଗୋଟେ ନଡ଼ିଆ ଦେଇଛି। ଆକୁ ଟିକେ ଚଲେଇ ଦେବି। ଏମିତି ଚଲେଇ କରି ଆକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଯାଇଛି, ମୁଁ ଏଇ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ଆକୁ ମୁଁ ଢାଳିଦେବି। ଆପଣ ଯେକୌଣସି ଛାଞ୍ଚରେ ଦେଇକି ସେପ୍ ଦେଇପାରିବେ। ଅଳ୍ପ ଅଳ୍ପ କରି ଢାଳିଦେବି ଏଇ ଛାଞ୍ଚରେ। ଏବେ ଆର ଷ୍ଟିକ୍କୁ ଦେଇଦେବି। ଆକୁ ମୁଁ ଫ୍ରିଜରେ 4-5 ଘଣ୍ଟା ରଖିଦେବି। 4ରୁ 5 ଘଣ୍ଟା ହେଇଯାଇଛି, ମୁଁ ଫ୍ରିଜରୁ କାଢ଼ି ଆଣିଛି। ଆଇସ୍କ୍ରିମ୍ ଗୁଡ଼ିକୁ ମଧ୍ୟ କାଢ଼ି ଦେଇଛି ଷ୍ଟାଣ୍ଡରୁ। ଏହିପରି ଭାବରେ କମ୍ ସମୟରେ ଆପଣ ଆଇସ୍କ୍ରିମ୍ ଘରେ ବନେଇକି ଖାଇପାରିବେ। ବହୁତ ହିଁ କମ୍ ଜିନିଷରେ ଏଇ ଆଇସ୍କ୍ରିମ୍ଟି ହେଉଛି। ତ କେମିତି ଲାଗିଲା ଆମର ଏହି ନଡ଼ିଆ ଆଇସ୍କ୍ରିମ୍ ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।